ସ୍ତ୍ରୀର ସନ୍ଦେହ ଜାଲରେ ଡେପୁଟି କଲେକ୍ଟର ସ୍ୱାମୀ। ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ଝାରସୁଗୁଡ଼ାରେ ସ୍ୱାମୀଙ୍କୁ ଦେଖି ପିଛା କଲେ, ଏକ ଭଡ଼ା ଘରେ ପହଞ୍ଚିଲେ। ସେଠାରେ ସ୍ୱାମୀଙ୍କ କାର୍ଯ୍ୟକଳାପର ଭିଡିଓ ରେକର୍ଡିଂ ଉଦ୍ୟମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଶରତ ବାଗ ଏବଂ ତାଙ୍କ ତିନି ସହଯୋଗୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଝାରସୁଗୁଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଶରତଙ୍କର ପତ୍ନୀ। ତେବେ ପୋଲିସ ମାମଲା ରୁଜୁ କରିଛି। ବୌଦ୍ଧ ପୂର୍ବରୁ ଶରତ ବଲାଙ୍ଗୀରରେ ଅବସ୍ଥାପିତ ଥିବାବେଳେ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି। ଦୀର୍ଘ 12 ବର୍ଷ ଧରି ସାଙ୍ଗ ହୋଇ ରହୁଥିଲେ ଶରତ ବାଗ ଓ ତାଙ୍କ ପତ୍ନୀ। ଉଭୟ 2006ରେ ପ୍ରେମ ବିବାହ କରି 2007ରେ କୋର୍ଟ ମ୍ୟାରେଜ କରିଥିଲେ। ସେମାନଙ୍କର ତିନୋଟି ସନ୍ତାନ ଅଛନ୍ତି। ହେଲେ ତାଙ୍କୁ ସ୍ୱାମୀ କୌଣସି ଖର୍ଚ୍ଚ ଦେଉନଥିବା ସେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଶରତଙ୍କର ପତ୍ନୀ ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ଏବେ ଝାରସୁଗୁଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଶରତ ବାଗ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କର ଅନ୍ୟ କାହା ସହିତ ସମ୍ପର୍କ ନାହିଁ ବୋଲି କହିବା ସହିତ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଉଥିବା ଶରତ କହିଛନ୍ତି।
मुझे बहुत दिन से पता, माने शादी के पहले से ही उसका एक औरत के साथ संपर्क था। मैं कल वही सुनकर, मुझे जब सूत्रों से पता चला कि वो यहाँ झारसुगुड़ा आए हैं, तो मैं उनको फॉलो की सुबह से। तब देखती हूँ कि वो मेरे हस्बैंड के साथ एक कमरे में पास बगल में बैठ के, जब मैं उनसे क्वेश्चन आंसर की तो उन लोग मुझे चारों मिलकर मुझे पकड़कर मुझे मारे पीटे आयरन रॉड से और सोने का चेन भी स्नैच कर लिए। और वहाँ से जैसे तैसे करके मैं पूरा भागी हूँ अपना जान बचाकर। उसके बाद मैंने अपना एसपी ऑफिस आई और अपना कंप्लेंट दर्ज करवाई।
कहाँ पे?